ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ନିହାରିକା ରୋଷେଇ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୁଁ ମସଲା ପେଷ୍ଟ ବନାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଠି ମୁଁ 7-8 ଖୋଲା ରସୁଣ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଅଦା ନେଇଛି, ଆଉ ଆଗରୁ ମୁଁ ଜିରାକୁ ବତୁରେଇକି ରଖିଥିଲି। ତ ଏବେ ମୁଁ ପିଆଜ ନେଇଯାଇଛି ଅଧା। ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି। ଅଧା ମୁଁ ୟୁଜ୍ କରିବି ମସଲା ପେଷ୍ଟ ବନେଇବାରେ, ଆଉ ଅଧା ମୁଁ ୟୁଜ୍ କରିବି ମସଲା କଷିଲା ପୂର୍ବରୁ। ପିଆଜକୁ ଆଗ ଫ୍ରାଏ କରିବି। ତାପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ମୁଁ ଅଧାକୁ ପେଷ୍ଟ ବନେଇବା ପାଇଁ ରଖିବି, ତାପରେ ଆଉ ଅଧା ମୁଁ ମସଲା କଷିଲା ସମୟରେ ଦେବି। ତ ଏବେ ମୁଁ ପେଷ୍ଟ ବନେଇ ନେଉଛି। ତ ଦେଖନ୍ତୁ, ଆମର ମସଲା ପେଷ୍ଟ ବନିଯାଇଛି। ଏବେ ମୁଁ ଅଣ୍ଡା ସିଝେଇକି ରଖିଥିଲି। ଏବେ ମୁଁ ଅଣ୍ଡାକୁ ଭଲ ଭାବରେ ଫ୍ରାଏ କରିନେବି। ତ ଏଠି ମୁଁ କିଛି ସୋରିଷ ତେଲ ପକାଇକି ଆଗ ମୁଁ ଅଣ୍ଡାକୁ ଭଲ ଭାବରେ ଫ୍ରାଏ କରିନେବି। ମୁଁ ଏଠି ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିଛି, କାରଣ ଅଣ୍ଡା ଭାଜିଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା କଥା, ନହେଲେ ଅଣ୍ଡାଟା ଭଲସେ ଭାଜି ହେବନି। ତ ଏବେ ମୁଁ ସବୁଯାକ ଅଣ୍ଡାକୁ ଟିକେ ଭଲ ଭାବରେ ମୁଁ ଫ୍ରାଏ କରିନେବି। ଏବେ ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ଏବେ ଗୋଟେ ପାତ୍ରକୁ ସବୁ କାଢ଼ି ନେଉଛି। ତ ଏବେ ସେଇ କଢ଼େଇରେ ମୁଁ ଆଉ 2 ଚାମଚ ସୋରିଷ ତେଲ ପକାଇ ଦେଉଛି, କାରଣ ଏବେ ମୁଁ ମସଲା କଷିବା ପାଇଁ ପ୍ରସ୍ତୁତ ଆରମ୍ଭ କରିବି। ତ ଏବେ ମୁଁ ଗୋଟିଏ ତେଜପତ୍ର ନେଇଛି, ଡାଲଚିନି ନେଇଛି, ଗୁଜୁରାତି ଆଉ ଗୋଲମରିଚ ନେଇଛି। ତ ତାକୁ ସବୁ ମୁଁ ପକାଇଦେବି, କାରଣ ଏଇ ଡ୍ରାଏ ମସଲା ଗୁଡ଼ାକ ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ମୁଁ ଏବେ ଅଧା ଯେଉଁ କାଟିଥିଲି ପିଆଜ, ତାକୁ ମୁଁ ବି ପକାଇ ଦେଇକରି ତାକୁ ଭଲ ଭାବରେ ଫ୍ରାଏ କରିନେବି। ପିଆଜ ଫ୍ରାଏ ହେଇ ଆସିଲାଣି। ତ ଏବେ ମୁଁ ପେଷ୍ଟ ପକାଇଦେବି। ତ ତାକୁ ଭଲ ଭାବରେ ମୁଁ କଷି ନେବି, ଯେମିତି ତା'ର କଞ୍ଚା ବାସ୍ନାଟା ପଳେଇବ। ଯେଉଁ ପେଷ୍ଟର ପାଣିଟା ଥିଲା ତାକୁ ବି ମୁଁ ଦେଇଦେଉଛି। ତ ତାକୁ ଭଲ ଭାବରେ କଷି ନେବି। ଏବେ ଟିକେ ହଳଦୀ ଦେଇଦେଉଛି, ଟିକେ ଗରମ ମସଲା, ଟିକେ କାଶ୍ମୀର ରେଡ଼୍ ଚିଲି, ଆଉ ତାକୁ ଭଲ ଭାବରେ ମୁଁ ଟିକେ ଚଲେଇ ନେବି। ଏବେ ଟିକେ ଚିକେନ୍ ମସଲା ଦେଇଦେଉଛି। ତ ସବୁଯାକକୁ ମୁଁ ଭଲ ଭାବରେ କଷି ନେବି, ଯେମିତି ସବୁ ମସଲା ସହିତ ମିଶିଯିବ। ତ ମସଲାଟା ଆମର ଟିକେ କଷି ହେଇ ଆସିଲାଣି। ତ ଏବେ ମୁଁ ଟମାଟୋ ଦେଇଦେଉଛି। ଏବେ ମସଲା ସହିତ ଟମାଟୋକୁ ମୁଁ ଅଳ୍ପ ସମୟ ପାଇଁ କଷିବି। ତ ଏବେ ପାଣି ଦେଇଦେଉଛି, କାରଣ ମୋତେ ତରକାରୀ ବନେଇବାର ଅଛି। ତ ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଟିକେ ଭଲ ଭାବରେ ଚଲେଇ ନେବି। ତ ତାକୁ କିଛି ସମୟ କଭର୍ କରି ରଖିଦେବି। ଏବେ ଅବନୀଶକୁ ଦେଖନ୍ତୁ, ଅଣ୍ଡା ଭଜା ଖାଉଛି। ତ ଏବେ ଟିକେ ଲୁଣ ଦେଇଦେଇଛି, ପାଣି ଅନୁସାରେ ଦେଖିକିରି ଲୁଣ ଦେବି, ସ୍ୱାଦ ଅନୁସାରେ। ତ ଏବେ କିଛି ସମୟ ଟିକେ ଘୋଡ଼େଇକି ରଖିଦେବି, କାରଣ ଫୁଟିବା ପାଇଁ ଏଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିବି। ଖାଲି ତରକାରୀ ଫୁଟି ଆସିଲା ପରେ ଯାଇକରି ମୁଁ ସିଝା ଆଳୁ ପକାଇବି, କାରଣ ଆଳୁ ତ ଅଲରେଡ଼ି ସିଝି ଯାଇଛି, ସେ ବେଶୀ ସମୟ ଲାଗିବନି ଫୁଟିବାକୁ। ତ ଏବେ ମୁଁ ସିଝା ଆଳୁକୁ ପକାଇ ଦେଉଛି। ମୁଁ ଏଠି 2ଟା ବଡ଼ ସାଇଜ୍ର ଆଳୁ ସିଝେଇକି ରଖିଥିଲି। ତ ତାକୁ ଏଇନା କିଛି ସମୟ ଫୁଟିବାକୁ ଛାଡ଼ିଦେବି, ତାପରେ ଅଣ୍ଡା ପକାଇବି। ଏବେ ମୁଁ ଅଣ୍ଡା ପକାଇ ଦେଉଛି। ତ ଟିକେ ହାଲକା ଭାବରେ ଆକୁ ଚଲେଇ ନେବେ, ନହେଲେ ଅଣ୍ଡା ଗୁଡ଼ାକ ଭାଙ୍ଗିଯିବ। ତ ସେଥିପାଇଁ ତାକୁ ନା କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ, ଅଳ୍ପ ସମୟ ହିଁ ଫୁଟିବାକୁ ଛାଡ଼ିଦେବି। ତ ଏବେ ଲାଷ୍ଟକୁ ମୁଁ ଧନିଆ ପତ୍ର ଦେଇଦେଉଛି। ତ ଏବେ ତ ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଅଳ୍ପ ସମୟ ଫୁଟେଇକିରି ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ତରକାରୀ ବନିକିରି ପୁରା ରେଡ଼ି ହେଇଯାଇଛି। ଆପଣଙ୍କୁ ମୋର ଅଣ୍ଡା ରେସିପି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି। Bye bye, take care.